ପୁଣି ଚୀନରୁ ଜନ୍ମ ନେଇଛି ଅନ୍ୟ ଏକ ଭାଇରସ, ଜଣେ ମୃତ, ସଂକ୍ରମଣ ସନ୍ଦେହରେ 32 ଜଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ଚୀନରୁ ଆସିଥିବା କରୋନା ଭାଇରସ ମହାମାରୀ ରୂପ ନେଇ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଚୀନରୁ ଜନ୍ମ ନେଇଛି ପୁଣି ଏକ ନୂଆ ଭାଇରସ। ଏହି ଭାଇରସ ଦ୍ୱାରା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏହି ଭାଇରସ ମଧ୍ୟ ସାରା ବିଶ୍ୱବାସୀଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ଏହି ନୂଆ ଭାଇରସ ନାମ ହେଉଛି ହନ୍ତା ଭାଇରସ। ଏହି ହନ୍ତା ଭାଇରସରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ସେହି ବ୍ୟକ୍ତିର ସ୍ପର୍ଶରେ ଆସି ଅନ୍ୟ 32 ଜଣ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପରୀକ୍ଷା କରାଯାଇଛି। ଚୀନର ଗ୍ଲୋବାଲ ଟାଇମ୍ସ ପକ୍ଷରୁ ମଙ୍ଗଳବାର ଦିନ କରାଯାଇଥିବା ଟ୍ୱିଟରରେ ଲେଖିଛନ୍ତି, ୟୁନନ୍ ପ୍ରଦେଶର ଜଣେ ବ୍ୟକ୍ତି ସୋମବାର ଏକ ଘରୋଇ ବସ୍ରେ କାମ କରିବା ପାଇଁ ସାନାଡୋଙ୍ଗ ପ୍ରଦେଶକୁ ଫେରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ବସ୍ରେ ଅନ୍ୟ 32 ଏହି ଭୂତାଣୁର ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଥିଲା, ଯାହାଫଳରେ ସେହି ଲୋକମାନଙ୍କୁ ପରୀକ୍ଷା କରାଯାଇଥିଲା। କିଛି ଲୋକ ଏହାକୁ ଏକ ନୂତନ ଜୀବାଣୁ ବୋଲି କହୁଛନ୍ତି। ଯୁକ୍ତରାଷ୍ଟ୍ର ନ୍ୟାସନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ସୂଚନା ଅନୁସାରେ ଏକ ପତ୍ରିକାରେ ଲେଖିଛନ୍ତି ଯେ ବର୍ତ୍ତମାନ ହନ୍ତା ଭାଇରସର ବଂଶ 21ରୁ ଅଧିକ ପ୍ରଜାତି ଅନ୍ତର୍ଭୁକ୍ତ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଲୋକଙ୍କ ମନରେ ଭାଇରସ ବ୍ୟାପିବା ନେଇ ଆତଙ୍କ ଖେଳିଯାଇଛି। ସେହିପରି ଏହି ହନ୍ତା ଭାଇରସ କରୋନା ଭଳି ମହାମାରୀ ରୂପ ନେଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଶିବମ ନାମକ ଜଣେ ଟ୍ୱିଟର ୟୁଜର୍ସ ଲେଖିଛନ୍ତି, ଚୀନରେ ଲୋକମାନେ ବର୍ତ୍ତମାନ ଆଉ ଏକ ନୂତନ ମହାମାରୀ ଭାଇରସ ଉପରେ କାମ କରୁଛନ୍ତି। ଏହି ହନ୍ତା ଭାଇରସ ମୂଷା ଖାଇବା ଦ୍ୱାରା ହୋଇଥାଏ। ବର୍ତ୍ତମାନ ଲୋକଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି, ଯଦି ଚୀନର ଲୋକମାନେ ଜୀବଜନ୍ତୁଙ୍କୁ ଜୀବନ୍ତ ଅବସ୍ଥାରେ ଖାଇବା ବନ୍ଦ ନ କରନ୍ତି, ତେବେ ସାରା ବିଶ୍ୱକୁ ଏହାର ପରିଣାମ ଭୋଗିବା ପାଇଁ ପଡ଼ିପାରେ। ବିଶେଷଜ୍ଞଙ୍କ ମତରେ କରୋନା ଭଳି ହନ୍ତା ଭାଇରସ ମନୁଷ୍ୟ ଜାତି ପାଇଁ ଆଘାତ ସାବ୍ୟସ୍ତ ହୋଇପାରେ। କରୋନା ଭଳି ଏହା ବାୟୁରେ ବ୍ୟାପେ ନାହିଁ, କିନ୍ତୁ ମୂଷାର ମଳମୂତ୍ର ଓ ଲାଳ କିମ୍ବା ମୂଷା କାମୁଡ଼ା ଯୋଗୁଁ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଅସୁସ୍ଥ ବ୍ୟକ୍ତିର ସ୍ପର୍ଶରେ ଆସିବା ପରେ ଯଦି ଜଣେ ସୁସ୍ଥ ବ୍ୟକ୍ତି ଅସୁସ୍ଥ ବ୍ୟକ୍ତିର ଆଖି, ନାକ କିମ୍ବା ମୁହଁକୁ ଛୁଇଁଥାଏ, ତେବେ ଯାଇ ଅସୁସ୍ଥ ବ୍ୟକ୍ତିର ଶରୀରରେ ହନ୍ତା ଭାଇରସ ପ୍ରବେଶ କରିବାର ଆଶଙ୍କା ବଢ଼ିଥାଏ। ସେହିପରି ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କ କ୍ଷେତ୍ରରେ ଦୀର୍ଘଦିନ ଧରି ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏବଂ ଶ୍ୱାସଜନିତ ସମସ୍ୟା ଦେଖାଯିବା ଆଶଙ୍କା କରାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସଚେତନ ପାଇଁ ନିହାତି ଭାବରେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ, ଯାହା ବି ଆଗକୁ ଲାଟେଷ୍ଟ ଭିଡ଼ିଓ ଆସିବ, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।